ବଢ଼ିବ କଞ୍ଚାଲଙ୍କାର ଦାମ। ଫସଲରେ କ୍ଷତି ଯୋଗୁଁ ବଢ଼ିପାରେ ଦାମ। ଟମାଟୋ ଭଳି ଆକାଶଛୁଆଁ ହୋଇପାରେ ଦର। ୟୁପିର ମୁରାଦାବାଦରେ ଏକ ବଡ଼ ଆକାରରେ ଲଙ୍କା ଚାଷ କରାଯାଏ। କୃଷକମାନେ ମଧ୍ୟ ଏହି ଚାଷରୁ ଉପଯୁକ୍ତ ଲାଭ ପାଇଥାନ୍ତି। କିନ୍ତୁ ବର୍ଷା ହେତୁ ବହୁ ପରିମାଣରେ ଲଙ୍କା ଫସଲ ନଷ୍ଟ ହୋଇଯାଇଛି। ବର୍ଷା ହେତୁ ଟମାଟୋ ପରେ ଲଙ୍କାର ଦାମ ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ମୌସୁମୀର ପ୍ରଭାବ ସାରା ଦେଶରେ ଦୃଶ୍ୟମାନ ହେଉଛି। ଗତ କିଛି ଦିନ ହେବ ଉତ୍ତରପ୍ରଦେଶରେ ଲଗାତାର ବର୍ଷା ହୋଇଛି। ବର୍ଷା ହେତୁ ଲୋକମାନେ ଗରମରୁ ଆରାମ ପାଇଛନ୍ତି ସତ, କିନ୍ତୁ ଅନେକ ସ୍ଥାନରେ ବିପର୍ଯ୍ୟୟ ପରି ବର୍ଷା ହୋଇଛି। ୟୁପିର ମୁରାଦାବାଦରେ ଅତ୍ୟଧିକ ବର୍ଷା ହେତୁ ଲଙ୍କା ଫସଲ ନଷ୍ଟ ହୋଇଯାଇଛି। ଏହି କାରଣରୁ କୃଷକମାନେ ବହୁ କ୍ଷତି ସହିଛନ୍ତି। ଅଧିକ ବର୍ଷା ଲଙ୍କା ଫସଲ ପାଇଁ କ୍ଷତିକାରକ। କ୍ଷେତରେ ପାଣି ଜମି ରହିବା କାରଣରୁ ଉଦ୍ଭିଦ ଅମ୍ଳଜାନ ନେବାକୁ ସକ୍ଷମ ନୁହନ୍ତି। ଏହା ଫସଲକୁ ନଷ୍ଟ କରିଦିଏ। ଏହା ସହିତ ବର୍ଷାରେ ଫସଲରେ ପୋକ ମଧ୍ୟ ଲାଗିଯାନ୍ତି। କୃଷକମାନେ ଲଙ୍କା ଫସଲରୁ ଭଲ ଲାଭ ପାଇବାକୁ ଆଶା ରଖିଥିଲେ। ତେବେ ବର୍ଷା ସେମାନଙ୍କ ଆଶାକୁ ଧ୍ୱଂସ କରିଦେଇଛି। ଟମାଟୋ ସାରା ଦେଶକୁ କନ୍ଦାଉଛି। ଏହାର ଖୁଚୁରା ସର୍ବାଧିକ ମୂଲ୍ୟ କିଲୋଗ୍ରାମ ପିଛା 160ରେ ପହଞ୍ଚିଛି। ଟମାଟୋ ପରେ ବର୍ତ୍ତମାନ ବର୍ଷା ହେତୁ ଲଙ୍କା ଫସଲର କ୍ଷତି ହୋଇଥିବା ଖବର ଆସିଛି। ଏଭଳି ପରିସ୍ଥିତିରେ ଆଗାମୀ ସମୟରେ ଟମାଟୋ ପରି ଲଙ୍କା ଦରରେ ବୃଦ୍ଧି ଦେଖିବାକୁ ମିଳିବ। Bureau report, rising Odisha.